ଏବେ ପୁଣି ଥରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ବା ସହାୟିକାମାନଙ୍କ ପାଇଁ ଏବଂ ଆଶା ଦିଦିମାନଙ୍କ ପାଇଁ ଆସିଗଲା ଏକ ନୂଆ ନିୟମ ବା ନୂଆ ଯୋଜନା, ଯାହାକି ସଫଳ କରିବାକୁ ହେବ ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମୀମାନେ ଏବଂ ଗାଁର ଲୋକଙ୍କୁ ବୁଝାଇବେ ଏହି ଯୋଜନା। ତେବେ ଯୋଜନାଟି କ'ଣ ରହିଛି, ଆସନ୍ତୁ ଜାଣିବା। ତେବେ ପରିବାର ନିୟୋଜନ ପାଇଁ ରାଜ୍ୟ ସରକାର କରିଛନ୍ତି ଏକ ନିଆରା ପଦକ୍ଷେପ। ତେବେ ଏହି ନୂଆ କରି ବିବାହ କରିବାକୁ ଯାଉଥିବା ଯୋଡ଼ିଙ୍କୁ ଗିଫ୍ଟ ବା ଏକ ନୂଆ ଯୋଜନା ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ନୂଆ ବିବାହ କରୁଥିବା ଏହି ଦୁଇ ଯୋଡ଼ିଙ୍କୁ ମିଳିବ ଏହିସବୁ ଜିନିଷ ମାଗଣାରେ। ତେବେ ସରକାର ତରଫରୁ ଆସନ୍ତୁ ଜାଣିବା ଏ ଭିଡ଼ିଓରେ କ'ଣ ରହିଛି, ଯୋଜନାର ଲକ୍ଷ୍ୟ ବା ମୂଳ ଲକ୍ଷ୍ୟ ବା କ'ଣ ମିଳିବାକୁ ଯାଉଛି, ସମ୍ପୂର୍ଣ୍ଣ ଅପଡ଼େଟ୍ସ ଜାଣିବା ଏ ଭିଡ଼ିଓରେ। ତେଣୁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ବା ସହାୟିକା ଭିଡ଼ିଓ ଦେଖୁଥିଲେ ଏବଂ ମା, ମାଉସୀ, ଭଉଣୀମାନେ ଭିଡ଼ିଓ ଦେଖୁଥିଲେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟ ସରକାର ଆଣିଛନ୍ତି ଏକ ବଡ଼ ଯୋଜନା। ତେବେ ଏହି ଯୋଜନା କେବଳ ନୂଆ କରି ବିବାହ କରିଥିବା ଯୋଡ଼ିଙ୍କୁ ହିଁ ମିଳିବ। ତେବେ ନୂଆ କରି ବିବାହ କରିଥିବା ଦମ୍ପତିକୁ ଗିଫ୍ଟ ଦେବେ ସ୍ୱାସ୍ଥ୍ୟ ବିଭାଗ ଏବଂ ରାଜ୍ୟ ସରକାର। ତେବେ ଏହି ଗିଫ୍ଟରେ ରହିବ ପରିବାର ନିୟୋଜନ କିଟ୍, ତା ସହିତ ବିବାହ ପଞ୍ଜୀକରଣ ଫର୍ମ, ତା ସହିତ କିଛି ଶିଖିବା ପାଇଁ ବହି ମଧ୍ୟ ମିଳିବ, ତା ସହିତ ବହୁତ କିଛି ସାମଗ୍ରୀ ବା ସାହାଯ୍ୟ କରିବେ ମାଗଣାରେ ରାଜ୍ୟ ସରକାର। ତେବେ ଏହି ଯୋଜନା ଆସନ୍ତା ସେପ୍ଟେମ୍ବର ମାସରୁ ଲାଗୁ ହୋଇଯିବ। ତେବେ ପ୍ରତ୍ୟେକ ଗାଁର ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମୀମାନେ ଏହାର ସଠିକ୍ ତଦାରଖ ରଖିବା ସହିତ ସଠିକ୍ ଉପାୟ ବା ସହଯୋଗର ହାତ ବଢ଼ାଇବେ ବୋଲି ବର୍ତ୍ତମାନ ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ ସବୁ ଯୋଜନାର ସେମାନେ କାମ କରିବେ ଏବଂ ଠିକ୍ ସଦୁପଯୋଗ କରିବେ ଏବଂ ଠିକ୍ ଚୟନ କରିବା ସହିତ ଠିକ୍ ସରକାର କରୁଥିବା ଯୋଜନା ଗୁଡ଼ିକର ଲାଭଦାୟକ କରିବେ, ଗ୍ରାମବାସୀମାନଙ୍କୁ ଯୋଗାଇ ଦେବେ ବା ନୂଆ କରି ବିବାହ କରୁଥିବା ଯୋଡ଼ିଙ୍କୁ ଯୋଗାଇ ଦେବେ ଆଶାକର୍ମୀ ଏବଂ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ବା ଦିଦିମାନେ, ଯାହା ଗୋଟିଏ ବଡ଼ ଅପଡ଼େଟ୍ସ ବା ଖବର ଥିଲା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ। ତେବେ।